ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଦୁନିଆକୁ। ଫ୍ରେଣ୍ଡସ୍, ଆପଣଙ୍କର ଯଦି ଫେସବୁକ୍ରେ ଆକାଉଣ୍ଟ ଅଛି ବା ଫେସବୁକ୍ ଆପଣ ଚଲାଉଛନ୍ତି ବା ଆପଣଙ୍କ ମୋବାଇଲରେ ଫେସବୁକ୍ର ଆପ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣଙ୍କର ଯେଉଁ ଫେସବୁକ୍ ଆକାଉଣ୍ଟଟି ହ୍ୟାକ୍ ହେଇଛି କି ନାହିଁ, କି ଆପଣଙ୍କର ବିନା ଅନୁମତିରେ ଆପଣଙ୍କର ଯେଉଁ ଫେସବୁକ୍ ଆଇଡ଼ିରେ ଫେସବୁକ୍ ଯେଉଁ ଆକାଉଣ୍ଟ ଅଛି ତାକୁ ଆଉ କିଏ କେଉଁଠି ଲଗ୍ଇନ୍ କରିଛି ବା ଆପଣଙ୍କର ବିନା ଅନୁମତିରେ ଆପଣ କେଉଁଠି ଚଲାଉଛି ଆପଣଙ୍କ ଫେସବୁକ୍ଟି, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଫେସବୁକ୍ରେ ଜାଣିପାରିବେ। କେମିତି ଜାଣିବେ ସେ ଟ୍ରିକ୍ସଟି ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା ଆପଣ କେମିତି ଆପଣଙ୍କର ଯେଉଁ ଫେସବୁକ୍ ଆଇଡ଼ିଟା ଅଛି ଆପଣ କେମିତି ଜାଣିବେ ଆପଣଙ୍କର ହ୍ୟାକ୍ ହେଇଛି କି ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଫେସବୁକ୍ ଆକାଉଣ୍ଟଟି ଆପଣଙ୍କର ବିନା ଅଜାଣତରେ ଆପଣଙ୍କର ଫେସବୁକ୍ ଆକାଉଣ୍ଟଟି ହ୍ୟାକ୍ ହୋଇଯାଇଥାଏ, କିନ୍ତୁ ଆପଣ ଜାଣିପାରିନଥାନ୍ତି। ଫ୍ରେଣ୍ଡସ୍, ଆପଣଙ୍କର ବିନା ଅନୁମତିରେ ମଧ୍ୟ ଆପଣଙ୍କର ଯେଉଁ ଫେସବୁକ୍ ଆଇଡ଼ିଟି ଅନ୍ୟ କୌଣସି ଜାଗାରେ ଖୋଲା ହେଇଥାଏ, କିନ୍ତୁ ଆପଣ ଜାଣିପାରିନଥାନ୍ତି। କିନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଜାଣିପାରିବେ ଆପଣଙ୍କର ଫେସବୁକ୍ ଆକାଉଣ୍ଟଟି ବା ଫେସବୁକ୍ ଆଇଡ଼ିଟି କେଉଁଠି କେଉଁଠି ଲଗ୍ଇନ୍ ଅଛି ଏବଂ କେଉଁଠି କେଉଁଠି ଆକ୍ଟିଭ୍ ଅଛି। ତେଣୁ ଭିଡ଼ିଓକୁ ବିନା ସ୍କିପ୍ ଲାଷ୍ଟ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଜାଣିପାରିନଥାନ୍ତି କିନ୍ତୁ ଆପଣଙ୍କର ଫେସବୁକ୍ ଆକାଉଣ୍ଟଟି ହ୍ୟାକ୍ ହେଇଯାଇଥାଏ, କିନ୍ତୁ ଆପଣ ଜାଣିପାରୁନାହାନ୍ତି। କେମିତି ଆପଣ ଜାଣିବେ ଆପଣଙ୍କର ଯେଉଁ ଫେସବୁକ୍ ଆକାଉଣ୍ଟଟି ହ୍ୟାକ୍ ହେଇଛି କି ନାହିଁ? ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଉପରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଯିବେ, ଏଠି ଲେଖା ହେଇଛି ସେଟିଂ ଆଣ୍ଡ ପ୍ରାଇଭେସି, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆଉ ଗୋଟେ ସେଟିଂ ଅଛି, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ଲେଖା ହେଇଛି ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍, ତାରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଗୋଟେ ଖୋଲିକି ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲେଖା ହେଇଛି ଗୋଟେ where you are logged in. Friends, ଦେଖନ୍ତୁ କେଉଁଠି ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଲଗ୍ଇନ୍ ଅଛି, କେଉଁଠି କେଉଁଠି ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଲଗ୍ଇନ୍ ଅଛି ଏଠି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଆଉ ଗୋଟେ ଥିବ see all. Friends, see all ଉପରେ ଗୋଟେ କ୍ଲିକ୍ କରିବେ, ଆପଣ ଜାଣିପାରିବେ ଆପଣଙ୍କର ଫେସବୁକ୍ ଆକାଉଣ୍ଟଟି କେଉଁଠି କେଉଁଠି ଲଗ୍ଇନ୍ ହୋଇକି ଅଛି। ଫ୍ରେଣ୍ଡସ୍, ଯଦି ଫେସବୁକ୍ ଆକାଉଣ୍ଟଟି ଆପଣଙ୍କର ଯେଉଁଠି ଓପନ୍ କରିଛନ୍ତି ସେଠି ଆକ୍ଟିଭ୍ ଅଛି ତାହେଲେ ଠିକ୍ ଅଛି, ବା ଆପଣଙ୍କର ଯେଉଁ ଡିଭାଇସ୍ରେ ଆପଣ ଓପନ୍ କରିଛନ୍ତି ସେଠି ଲେଖିଦେବ, ଏଠି ଲେଖିଦେବ ଏବଂ ଆକ୍ଟିଭ୍ ନାଉ ଯେମିତି ଦେଖାଉଛି ମୋର ବର୍ତ୍ତମାନ ମୋର ସେଇଭଳି ଭାବରେ ଯଦି ଦେଖାଉଛି ଆପଣ ଠିକ୍ ଅଛି। ଆପଣ ଦେଖିପାରିବେ ଆପଣଙ୍କର ସି ଅଲ୍ ଉପରେ କ୍ଲିକ୍ କରି ଆପଣ ଜାଣିପାରିବେ ଆପଣଙ୍କର ଯେଉଁ ଫେସବୁକ୍ ଆକାଉଣ୍ଟ କେଉଁଠି କେଉଁଠି ଲଗ୍ଇନ୍ ଅଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ବ୍ୟତୀତ ଅନ୍ୟ କୌଣସି ଲଗ୍ଇନ୍ ଅଛି ବୋଲି ଦେଖାଇବ, ନିଶ୍ଚିତ ଆପଣ ଗୋଟେ କାମ କରିବେ, ଆପଣଙ୍କର ଯେଉଁ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ଟି ଅଛି ନିଶ୍ଚିତ ଭାବରେ ତାକୁ ଚେଞ୍ଜ କରିଦେବେ। ସଙ୍ଗେ ସଙ୍ଗେ ଆପଣ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ଟିକୁ ଚେଞ୍ଜ କରିଦେବେ, ଯାହାଦ୍ୱାରା ଆପଣ ଫେସବୁକ୍ ଆକାଉଣ୍ଟ ଯଦି ହ୍ୟାକ୍ ହେଇଥିବ ନିଶ୍ଚିତ ଭାବରେ ଆପଣ ହ୍ୟାକ୍ରୁ ବଞ୍ଚିଯିବେ, ହ୍ୟାକିଂରୁ ବଞ୍ଚିଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ନିଶ୍ଚିତ ଆପଣଙ୍କ ଫେସବୁକ୍ ପାଇଁ ଆବଶ୍ୟକ ଅଛି। ତେଣୁ ଆଗରୁ ଗୋଟେ ଭିଡ଼ିଓ ମୁଁ କରିଦେଇଛି ଆପଣ କେମିତି ଷ୍ଟ୍ରଙ୍ଗ ପାସୱାର୍ଡ଼ ତିଆରି କରିବେ ଆପଣଙ୍କ ଫେସବୁକ୍ ଆଇଡ଼ି ପାଇଁ, ସେ ଭିଡ଼ିଓ ମଧ୍ୟ ଆପଣ ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଦୁନିଆକୁ ଭିଜିଟ୍ କରି ଦେଖିପାରିବେ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଜାଣିପାରିବେ ଆପଣଙ୍କର ଫେସବୁକ୍ ଆକାଉଣ୍ଟଟି ହ୍ୟାକ୍ ହେଇଛି କି ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।